ଆନ୍ତର୍ଜାତୀୟ ମହିଳା ଦିବସ ଲାଗି ମହିଳାଙ୍କ କଳାକୃତି ମାଧ୍ୟମରେ ଜୟପୁରରେ ପୌରପାଳିକା କର୍ମଚାରୀ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମାର୍ଚ୍ଚ 8 ତାରିଖ ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସକୁ ଦୃଷ୍ଟିରେ ରଖି ଜୟପୁରରେ ପୌରପାଳିକା କର୍ମଚାରୀ ଏବଂ କାଉନସିଲର ଏବଂ ସ୍ୱଚ୍ଛ ସାଥୀଙ୍କ ଦ୍ୱାରା ସ୍ଥାନୀୟ ଟାଉନ୍ ହଲ୍ରେ ରଙ୍ଗୋଲି ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ। ପ୍ରତ୍ୟେକ ବ୍ୟକ୍ତି ମହିଳାମାନଙ୍କୁ ସମ୍ମାନ ଦେବା ଉଚିତ। ମହିଳାମାନେ ମଧ୍ୟ ସର୍ବଦା ସମସ୍ତ କାର୍ଯ୍ୟ ନିଜକୁ ନିୟୋଜିତ କରିବା, ପରିବାର ପୋଷଣ କରିବା ସହ ଯାହାର ଯାହା ଖୁସି ତାହା କରିବା ଜରୁରୀ। ନାରୀମାନେ କେବେ ନିଜକୁ ଅବଳା ନ ଭାବି ପୁରୁଷ ସମାଜ ସହ ନିଜକୁ ତାଳ ଦେଇ ଚାଲିବା ଉଚିତ। ସର୍ବଦା ନିଜକୁ ଖୁସି ରଖିବା ଜରୁରୀ। ଏ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏପରି ବାର୍ତ୍ତା ରଙ୍ଗୋଲି ମାଧ୍ୟମରେ ପ୍ରଦାନ କରି ଶୁଭ କାମନା ଜଣାଇଛନ୍ତି। ସୂଚନାଯୋଗ୍ୟ, ଦୀର୍ଘ ଦିନ ଧରି ଏପରି ମହିଳା ଦିବସ ପାଳନ ହୋଇଛି। ନିଜର ସମାଜସେବା ମାଧ୍ୟମରେ ବହୁ ମହିଳାମାନେ ପୁରସ୍କାର ସହ ସମ୍ମାନ ହାସଲ କରିଛନ୍ତି। ଏପରି ନିରନ୍ତର ସେବା କରି ସେ ପ୍ରଶଂସା ପତ୍ର ପାଇଛନ୍ତି। ନାରୀର ପ୍ରଗତି ଦେଶର ପ୍ରଗତି, ତେଣୁ ନାରୀମାନେ ଆଗକୁ ଯିବା ଉଚିତ। ଆଜିକାଲି ଯେପରି ପ୍ରତି କ୍ଷେତ୍ରରେ ନାରୀମାନଙ୍କ ପ୍ରତି ଶୋଷଣ ଓ ନିର୍ଯାତନା ବୃଦ୍ଧି ପାଉଛି, ସେଥିଲାଗି ସମସ୍ତେ ସତର୍କ ଆଉ ସଚେତନ ରହିବାକୁ ସେ ପରାମର୍ଶ ଦେଇଛନ୍ତି।
ଗୌରୀ ନାୟକ। ଆମେ ବର୍ଷ ସାରା କାମ କରୁଛୁ। ଆଜି ମ୍ୟୁନିସିପାଲିଟି ଆମକୁ ଜାଣିଦେଲେ, ବହୁତ ବହୁତ ଧନ୍ୟବାଦ ମ୍ୟୁନିସିପାଲିଟିକୁ।
ବର୍ଷ ଯାକ କାମ କରୁଛୁ, ବର୍ଷ ଯାକ କାମ କରୁଛୁ, ଆମକୁ ସେ
ବର୍ଷ ସାରା। ମୋ ନାଁ ଗୌରୀ ନାୟକ। ଆମେ ବର୍ଷ ଯାକ କାମ କରୁଛୁ। ଆଜି ଆମକୁ ଡାକିକି ସମ୍ମାନ କଲେ, ବହୁତ ବହୁତ ଧନ୍ୟବାଦ ମ୍ୟୁନିସିପାଲିଟିକୁ।
ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ରେ ମାର୍ଚ୍ଚ 8, ଆକ୍ଚୁଆଲି ଏଇଟା ଆରମ୍ଭ ହେଇଥିଲା 1922ରେ। ଓମେନ୍ସ ଡେ ସେଲିବ୍ରେସନ କରିବାର ମେଇନ ଉଦ୍ଦେଶ୍ୟ ହଉଛି ଯେ ମହିଳା ଆଉ ପୁରୁଷ କିଏ କାହାକୁ କମ ନୁହନ୍ତି। ସେମାନେ ପୁଅମାନେ ଯାହା କରିପାରିବେ, ମହିଳାମାନେ ବି ସେଇ କାମ କରିପାରିବେ। ଯୋଉ ଆଗରେ କଣ ହଉଥିଲା ଯେ ସେ ଗୋଟେ ଝିଅ, ସେ କିଛି କରିପାରିବ ନାହିଁ, ମାନେ ବାହାରକୁ ଯାଇକିରି ପଲିଟିକ୍ସ କରିପାରିବ ନାହିଁ କି ଚାକିରି କରିପାରିବ ନାହିଁ କି ଅଲଗା କିଛି ଜିନିଷ ଗୁଡାକ ଯୋଉଟା ପୁଅମାନେ କରୁଛନ୍ତି ସେଇ ଜିନିଷ କରିପାରିବ ନାହିଁ ଯୋଉ ଥିଲା। କିନ୍ତୁ ଏଇ ଓମେନ୍ସ ଡେ କରାହେଇଛି ଯେ ଇକ୍ୱାଲିଟି, ଯୋଉଟା କି ପୁଅ ଆଉ ଝିଅ ଭିତରେ କିଛି ଫରକ ନଥିବ, ସେଇ ଜିନିଷ କରିବା ପାଇଁ ବୋଲିକିରି ଏନକରେଜ କରିବା ପାଇଁ, ସମସ୍ତଙ୍କର ମାନସିକତା ବଦଳେଇବା ପାଇଁ, ପୁଅ ଝିଅ କିଏ କାହାଠୁ କମ ନାହାନ୍ତି, ସେଇ ଜିନିଷ କରିବା ପାଇଁ ଏଇଟା ଗୋଟେ ଏନକରେଜମେଣ୍ଟ ହିସାବରେ ଓମେନ୍ସ ଡେ କୁ ସେଲିବ୍ରେସନ କରାହଉଛି। ଆଜି ଜୟପୁର ମ୍ୟୁନିସିପାଲିଟି ତରଫରୁ ଓମେନ୍ସ ଡେ ସେଲିବ୍ରେସନ କରାହେଇଛି। ତାଇରେ ବହୁତ ସାରା ମହିଳା ଜୟପୁର ଟାଉନର ଆସିଥିଲେ ଆଉ ଯୋଉ ହିସାବରେ ସେମାନଙ୍କର ଜୋଶ ଥିଲା, ସେଟା ଆଜି ଜୟପୁର ମ୍ୟୁନିସିପାଲିଟି ଟାଉନ ହଲରେ ଦେଖିବା ପାଇଁ ପାଇଲା ବା ଖୁସି ଲାଗୁଛି ଯେ ଆମ ଜୟପୁରର ମହିଳାମାନେ ଆଗକୁ ଆସିକିରି ସବୁ ଜିନିଷରେ ପାର୍ଟିସିପେଟ କରୁଛନ୍ତି, ସେଟା ବହୁତ ଖୁସି ଲାଗୁଛି।
କଣ ବାର୍ତ୍ତା ରହିବ ମହିଳା ଦିବସ ପାଇଁ? ଟିକେ ଟିକେ ଟିକେ।
ଆଜିର ବାର୍ତ୍ତା ହେଲା ଯେ ପୁଅଠୁ କମ ନାହାନ୍ତି ଝିଅମାନେ। ଆପଣମାନେ ଭଲ ଭାବରେ ଜାଣିଥିବେ, ଏନସିସିରେ ଝିଅମାନେ ଏବେ ଆମେ ତାଙ୍କମାନଙ୍କୁ ସମ୍ମାନିତ କଲୁ। ସଫାଇ କର୍ମଚାରୀ ମାନେ ଲେଡିଜ ମାନଙ୍କୁ ସେମାନଙ୍କୁ ସମ୍ମାନିତ କଲୁ, ହ୍ୟାଣ୍ଡିକ୍ୟାପ ଲେଡିଜ ମାନଙ୍କୁ ସମ୍ମାନିତ କଲୁ। ଏଇ ଜିନିଷରେ ଜଣା ପଡୁଛି ଯେ ଜୟପୁର ମ୍ୟୁନିସିପାଲିଟି ଏରିଆରେ ପୁଅ ଝିଅ ମାନଙ୍କ ଭିତରେ କିଛି ବି ନାହାନ୍ତି। ଆପଣ ଏବେ ଏଇ ମଝିରେ ଦେଖୁଥିବେ, ବହୁତ ସାରା କିଛି ବର୍ଷ ହେଲା ଦଶହରା ବି ଚାଲିଛି। ରାତିରେ ଦଶହରା ସମୟରେ ରାତିରେ ଲେଡିଜ ମାନେ ବାହାରିବା ପାଇଁ ଅସୁବିଧା ହଉଥିଲା, କିନ୍ତୁ ଏବେ ଦେଖିବା ପାଇଁ ପାଉଛୁ ପାହାନ୍ତିଆ ଯାଇ ଲେଡିଜ ମାନେ ବାହାରକୁ ବୁଲିକିରି ଦଶହରା ଯୋଉ ପୂଜା ଆମର ଅଛି ଅନୁଭବ କରୁଛନ୍ତି। ଜୟପୁରରେ ନାରୀମାନେ ଏବେ ସୁରକ୍ଷିତ ଅଛନ୍ତି, ଯୋଉଟା କି ରାତି ଅଧରେ ବି ବାହାରିକିରି ଯାଇପାରୁଛନ୍ତି। ଏଇଟା ଜଣା ପଡୁଛି ଯେ ପୁଅ ଆଉ ଝିଅ ଭିତରେ ଡିଫରେନ୍ସ ଏମିତି କିଛି ନାହିଁ।
ବହୁତ ଗର୍ବ ମୋମେଣ୍ଟ ଏଇଟା ଗୋଟେ ଆମ ପାଇଁ, ପ୍ରାଉଡ ମୋମେଣ୍ଟ, ଯେହେତୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ଓମେନ୍ସ ଡେ ରେ ମାନେ ଆଗରେ ଯାହା ଥିଲା, ସେ ଅପରଚୁନିଟିଜ ଗୁଡା ଯାକୁ ଆମକୁ ମିଳୁନଥିଲା, ସେ ସବୁ ଆମକୁ ମିଳୁଛି ଏବେ। ଫିର ବି ଗୋଟେ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ ରହିବ କି ଯୋଉ ଯୋଉ ସେକ୍ଟରରେ ଆମକୁ ଲେଟ୍ ଡାଉନ ହେଇଯାଉଛୁ ଆମେ, ଯେମିତିକି ସେଫ୍ଟି ପର୍ପୋଜରେ, ସେ ସବୁକୁ ଟିକେ ଭିଜନରେ ଆଣନ୍ତୁ ଆଉ ଟିକେ ଆମକୁ ଫ୍ରିଡମ ଆଉ ଟିକେ ଆମକୁ ଅପରଚୁନିଟି ଦିଅନ୍ତୁ।
ଆପଣଙ୍କର ଯୋଉ ଏନସିସି କ୍ୟାଡେଟ ମାନେ ଅଛନ୍ତି, ସେମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଟା ହିଁ କି
ଆପଣ ଯେମିତି ସମ୍ମାନିତ ହେଇଥିଲେ, ସେମାନଙ୍କୁ କଣ ଆପଣ ଇଏ କରିବେ?
ଏଇଟା ହିଁ କହିବି କି ଆଗରେ ଯେମିତି ଆମକୁ ଅପରଚୁନିଟି ନଥିଲା ଏତେ ଜିନିଷରେ, SW କୁ ସ୍ପେଶାଲ ଗର୍ଲସ ମାନଙ୍କୁ NCC ମାନେ ଇଣ୍ଟ୍ରୋଡ୍ୟୁସ ହେଇନଥିଲା। ଏବେ ଯେହେତୁ ହଉଛି ଆଉ ପ୍ଲାନିଂ ବି ଚାଲିଛି କି ଆଉ କଲେଜ ଆଉ ସ୍କୁଲ ବି ଇନଭଲ୍ଭ କରାହବ ଗର୍ଲସ ମାନଙ୍କୁ NCC ରେ। ତ ନିଜର ଯାଇକି ସେଠି ଗୋଟେ ଇଣ୍ଟ୍ରୋଡକ୍ସନ ଦିଅ, ନିଜର ଗୋଟେ ଛାପ ଛାଡ, ଆଉ ତମକୁ ଦେଖିକି ଯେମିତି ଆଉ ତିନି ଚାରିଟା ଛୁଆ ମୋଟିଭେଟ ହେଇକି ତାଙ୍କେ ବି ସେଇ ପାଥରେ ଯାଇକି କିଛି ଭଲ କରିବେ ଆଗକୁ।
ଅନ୍ୟମାନଙ୍କ ପାଇଁ ଆପଣ ପ୍ରେରଣା ସାଜିବେ କି?
ମୋ ତରଫରୁ ପୁରା ଟ୍ରାଏ ରହିବ କି ମୁଁ ମୋ ଜୁନିୟର୍ସ ବି, ମାନେ ମୋ କଲେଜ ଜୁନିୟର୍ସ ନାହିଁ, ବାକି ସମସ୍ତଙ୍କୁ ବି ମୁଁ ମୋ ଯାହା ବି କାମ କରୁଛି ତାକୁ ମୋଟିଭେଟ କରିବି, ଗାଇଡେନ୍ସ ଦେବି, ବ୍ୟାକ୍ ସପୋର୍ଟରେ ରହିବି। ବଟ୍ ନିଜର ସେମିତି କନଫିଡେନ୍ସ ଆଉ ସେମିତି ହାର୍ଡୱାର୍କ ତମେ ବି ନିଜେ ପୁଟ୍ କର ଆଉ ନିଜ ଭିତରେ ସେଲ୍ଫ ଡାଉଟ ରଖନି, ବାସ୍ ଆଗେଇ ଯାଅ।
ଦେଖନ୍ତୁ, ମହିଳା ଦିବସ ଉପଲକ୍ଷେ ତ ମୁଁ ସମସ୍ତ ପ୍ରତ୍ୟେକ ମହିଳାଙ୍କୁ ଆଜିର ଦିନର ଶୁଭକାମନା। ମହିଳା ଦିବସ ମାନେ ନାହିଁ ଯେ ଆଜି ଗୋଟେ ଦିନ ସହିତ ମହିଳା ଦିବସ ସରିଯିବ। ଏଇଟା ଗୋଟେ ଯେହେତୁ ଗୋଟେ ସିଷ୍ଟମରେ ପଡିଯାଇଛି, ମାର୍ଚ୍ଚ 8 ଗୋଟେ ମହିଳା ଦିବସ, ସେଇ ହିସାବରେ ସମସ୍ତେ ପାଳନ କରନ୍ତି। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ପ୍ରତ୍ୟେକ ମହିଳା ସକାଳୁ ଉଠିଲେ ତାର ଟାର୍ଗେଟ ଆରମ୍ଭ ହେଇଯାଏ ଘର କାମରୁ। ଘର କାମ ସାରି ଏପଟେ ଘର ସମ୍ଭାଳେ, ପୁଣି ଆସି ନିଜର ଯାହା ବି ସେ ରେସ୍ପନ୍ସିବିଲିଟି ବାହାରେ ସବୁ କମ୍ପ୍ଲିଟ କରେ। ପୁଣି ସମତୁଲ୍ୟ, ମାନେ ଘରକୁ ଆଉ ବାହାର ସୋସାଇଟି ସହିତ ସମତୁଲ୍ୟ ଭାବେ କାମ କରି ଆସିଛି। କିନ୍ତୁ ବିଗତ ଦିନରେ ମୁଁ କହି ରଖିବାକୁ ଚାହେଁ, ମୁଁ ବି ଗୋଟେ ଜୟପୁରରେ ଗୋଟେ ଝିଅ, ଗୋଟେ ଷ୍ଟୁଡେଣ୍ଟ ଥିଲି। ମାନେ ସ୍କୁଲରୁ ଆରମ୍ଭ କରି କଲେଜ ଲାଇଫ ସରିଲା, ତାପରେ ମୁଁ ବି ବାହା ହେଇକି ଜୟପୁରରେ ଅଛି, ଗୋଟେ ବୋହୂ ରୂପରେ ମୁଁ ଗଲି। ତା ବାଦ ଏମିତି ଗୋଟେ ସିଚୁଏସନ ଆସିଲା ଯୋଉଟା କି ମୁଁ କେବେ ବି ପଲିଟିକାଲ ଲାଇନରେ ଇଣ୍ଟରେଷ୍ଟେଡ ହିଁ ନଥିଲି। ସବୁବେଳେ ମତେ ଏଜୁକେସନ ଲାଇନଟା ବହୁତ ଇଣ୍ଟରେଷ୍ଟ ଥିଲା। କିନ୍ତୁ କହିହବନି କାହାର ଲାଇଫ କେମିତି, କୋଉ ମହିଳାର ଲାଇଫ କେତେବେଳେ କେମିତି ଚେଞ୍ଜ ହୁଏ। ମୋ ଶାଶୁ ଯିଏକି 60 ଇୟର୍ସରେ ସେ ଗୋଟେ କାଉନସିଲର, ୱାର୍ଡ କାଉନସିଲର ଥିଲେ, ତାଙ୍କ ପରେ ଯୋଉ ଚାନ୍ସ ଆସିଲା ଆଉ ଗୋଟେ ମହିଳା ସେ ୱାର୍ଡରେ ହେଲା ବେଳକୁ ପୁଣି ମୋ ନାଁ ଗଲା। ତ ସମସ୍ତଙ୍କର ଯୋଉ ୱାର୍ଡ ମେମ୍ବର ମାନେ ହିସାବରେ ୱାର୍ଡ ଲୋକମାନେ ସମସ୍ତେ କହିଲେ, ନାଇଁ, ଆପଣ ଠିଆ ହୁଅନ୍ତୁ। ସେଇ ହିସାବରେ ମୁଁ ଏଇ ଫିଲ୍ଡରେ ଆସିଲି। ଆଉ ଦୀର୍ଘ 15 ବର୍ଷ ଧରି ଯୋଉ ମୋର କ୍ୟାରିୟର ଦେଖିବାକୁ ଗଲେ, ମୁଁ ବିଗତ ଦିନକୁ କମ୍ପେୟାର କଲେ ବହୁତ ସାଇ ନେଚର, କାହା ସହିତ କଥା ହୁଏନି କଲେଜ ଲାଇଫରେ। କିନ୍ତୁ ଆଜି ଏତିକି ଇଣ୍ଡିପେଣ୍ଡେଣ୍ଟ ପାଇଛି ମୁଁ, ମାନେ ଆପଣଙ୍କ ସାମ୍ନାରେ ଯଦି ଆଜି ମୁଁ କହିପାରୁଛି, ମାନେ ସେଇଟା ଗୋଟେ ସମସ୍ତ ଆପଣମାନଙ୍କର ସପୋର୍ଟ। ଏମିତି ନାହିଁ ଯେ ଖାଲି ଲେଡି ନିଜେ ବାହାରିକି କରିବନି, ନିଜ ଘରର ହଜବେଣ୍ଡ, ଭାଇମାନେ, ବାପା ମାନେ ସପୋର୍ଟ କଲେ ହିଁ ଆମେ ଆପଣମାନଙ୍କ ସାମ୍ନାରେ କିମ୍ବା ଗୋଟେ ସୋସାଇଟି ସେବା କରିବା। କିନ୍ତୁ ଯାହା ବି କରିବା, ଗୋଟେ ଝିଅ ନିଜର କ୍ୟାରେକ୍ଟରକୁ ବଞ୍ଚେଇ ରଖିକି ନିଜେ ଯଦି ସଚ୍ଚୋଟ ଥିବ, ସେ ଆଗକୁ ନିଶ୍ଚୟ ଯିବ ଗୋଟେ ଝିଅ। ତ ତା ପାଇଁ ଦୃଢ ମନୋବଳ ଦରକାର ଆଉ ଘରର ସପୋର୍ଟ ତ ନିଶ୍ଚିତ ଭାବେ ଦରକାର।
ଜୟପୁରରୁ ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଖବର।